ଫ୍ରେଣ୍ଡସ୍, ଆପଣମାନେ ଯଦି ଅଷ୍ଟମଟିଏ ପାସ୍ କରିଛନ୍ତି କିମ୍ବା ଅଷ୍ଟମରୁ ଅଧିକ କ୍ୱାଲିଫିକେସନ୍ ଅଛି, ତାହେଲେ ଏଇ ଭିଡ଼ିଓଟି ଦେଖିନିଅନ୍ତୁ। ତାହେଲେ ଆପଣମାନେ ଡିଟେଲ୍ସ ଜାଣିପାରିବେ। ବହୁତ ଭଲ ନିଯୁକ୍ତି ରହୁଛି, ଓଡ଼ିଶାରେ ଆପଣଙ୍କର ନିଯୁକ୍ତି ରହିବ। ତେବେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହୁଛି ପରିବର୍ତ୍ତନ, ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ NGO job ରହୁଛି। ନେମ୍ ଅଫ୍ the post ଦେଖନ୍ତୁ, 1 ନମ୍ବର ହେଉଛି ଆପଣଙ୍କର ମ୍ୟାନେଜର କୋଅର୍ଡ଼ିନେଟର, 2 ନମ୍ବର ହେଉଛି ସୋସିଆଲ ୱାର୍କର, 3 ନମ୍ବର ଦେଖନ୍ତୁ ଷ୍ଟାଫ୍ ନର୍ସ, 4 ନମ୍ବର ଦେଖନ୍ତୁ ପାର୍ଟ ଟାଇମ୍ ଡକ୍ଟର ପାଇଁ ରହୁଛି, 5 ନମ୍ବର ଦେଖନ୍ତୁ ଆୟା ପାଇଁ ରହୁଛି, 6 ନମ୍ବର ଦେଖନ୍ତୁ ଚୌକିଦାର ପାଇଁ ରହୁଛି। Who can apply? All Odisha candidate, fresher with experience ବାଲା ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ନିଯୁକ୍ତି ରହୁଛି। ଏବେ ଦେଖିବା ନମ୍ବର ଅଫ୍ the post ରହୁଛି। ଦେଖନ୍ତୁ, ମ୍ୟାନେଜର କୋଅର୍ଡ଼ିନେଟର ପାଇଁ ଗୋଟେ ପୋଷ୍ଟ ରହୁଛି, ଯାହାକି ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ସେହିପରି ସୋସିଆଲ ୱାର୍କର ପାଇଁ ଗୋଟେ ପୋଷ୍ଟ ରହୁଛି, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି। ଷ୍ଟାଫ୍ ନର୍ସ ପାଇଁ ଗୋଟେ ପୋଷ୍ଟ ରହୁଛି, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି। ସେହିପରି ପାର୍ଟ ଟାଇମ୍ ଡକ୍ଟର ପାଇଁ ଦେଖନ୍ତୁ ଗୋଟେ ପୋଷ୍ଟ ରହୁଛି। ଏଠି ଆପଣଙ୍କର ମେଲ୍ ୱିଥ୍ ଫିମେଲ୍ ମାନଙ୍କ ପାଇଁ ନିଯୁକ୍ତି ରହୁଛି। ଆୟା ପାଇଁ ଦେଖନ୍ତୁ ଛଅ ଗୋଟି ରହୁଛି ଆପଣଙ୍କର, କେବଳ ଫିମେଲ୍ ମାନଙ୍କ ପାଇଁ ରହୁଛି ଏଇ ଯେଉଁ ଆୟା ଭ୍ୟାକେନ୍ସି ରହୁଛି। ଚୌକିଦାର ପାଇଁ ଦେଖନ୍ତୁ ଗୋଟେ ପୋଷ୍ଟ ରହୁଛି, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି। ଯଦି ଆମେ ଟୋଟାଲ୍ ଭ୍ୟାକେନ୍ସି ଦେଖିବା, 11 ଗୋଟି ପୋଷ୍ଟ ରହୁଛି। ଦେଖନ୍ତୁ, 11 ଗୋଟି ପୋଷ୍ଟ ଟୋଟାଲ୍ ଆପଣଙ୍କର ରହୁଛି। ସାଲାରୀ ଡିଟେଲ୍ସ ଦେଖନ୍ତୁ, ମ୍ୟାନେଜର କୋଅର୍ଡ଼ିନେଟର ପାଇଁ 17,500 ପର୍ ମନ୍ଥ ସାଲାରୀ ରହିବ। ସେପରି ସୋସିଆଲ ୱାର୍କର ପାଇଁ ରହୁଛି 14,500 per month salary। Staff nurse ପାଇଁ ରହୁଛି 9,000 per month salary। Part time doctor ପାଇଁ ରହୁଛି 7,500 ପର୍ ମନ୍ଥ ସାଲାରୀ। ଆୟା ପାଇଁ ରହୁଛି 6,000 ପର୍ ମନ୍ଥ ସାଲାରୀ। ଚୌକିଦାର ପାଇଁ ରହୁଛି 6,000 ପର୍ ମନ୍ଥ ସାଲାରୀ। ତେବେ ଏସବୁ ଗଲା ଆପଣଙ୍କର ସାଲାରୀ ଡିଟେଲ୍ସ। ଚାଲନ୍ତୁ ଦେଖିବା ଜଣେ ବ୍ୟକ୍ତି କ'ଣ ସବୁ କ୍ୱାଲିଫିକେସନ୍ ଥିଲେ ଏଇସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଫାର୍ଷ୍ଟରେ ଆପଣଙ୍କର ମ୍ୟାନେଜର କୋଅର୍ଡ଼ିନେଟର ପାଇଁ ରହୁଛି master in sociology, social worker and ସାଇକୋଲୋଜିରେ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। 2 ନମ୍ବର ଦେଖନ୍ତୁ, ସୋସିଆଲ ୱାର୍କର ପାଇଁ ରହୁଛି bachelor, master in sociology, social work and psychology ରହୁଛି ଆଉ with background in early childhood education। 3 number ଦେଖନ୍ତୁ, ଷ୍ଟାଫ୍ ନର୍ସ ଆପଣଙ୍କର ଯେଉଁ ରହିଥିଲା ଭ୍ୟାକେନ୍ସି, ତା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ BSc nursing କରିଥିବେ, GNM and ANM କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ପାର୍ଟ ଟାଇମ୍ ଡକ୍ଟର ପାଇଁ ରହୁଛି ପେଡ଼ିଆଟ୍ରିସିଆନ୍ ରହୁଛି, ୱିଥ୍ 5 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଆୟା ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଅଣ୍ଡର ମେଟ୍ରିକ୍, ଯାହାକି ଅଷ୍ଟମରୁ ଦଶମ ଭିତରେ ଆପଣଙ୍କର କ୍ୱାଲିଫିକେସନ୍ ଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଚୌକିଦାର ପାଇଁ ଦେଖନ୍ତୁ, ଇଏ ମଧ୍ୟ ଅଣ୍ଡର ମେଟ୍ରିକ୍ ରହୁଛି, ଅଷ୍ଟମରୁ ଦଶମ ଭିତରେ। ତେବେ ଦେଖନ୍ତୁ, ଏଇ ଯେଉଁ ଦୁଇଟି ଆପଣଙ୍କର ପୋଷ୍ଟ ରହୁଛି, ଆୟା ଆଣ୍ଡ ଚୌକିଦାର ପାଇଁ ଅଣ୍ଡର ମେଟ୍ରିକ୍ ରଖାଯାଇଛି। ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଷ୍ଟମଟିଏ ପାସ୍ କରିଛନ୍ତି, ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ୱାର୍କ ଟାଇପ୍ ଦେଖନ୍ତୁ, କଣ୍ଟ୍ରାଚୁଆଲ୍ ବେସିସ୍ରେ ରହିବ। ଜବ୍ ଲୋକେସନ୍ ମୁଁ ଫାଷ୍ଟରେ କହିଥିଲି, ମାଲକାନଗିରି ଜିଲ୍ଲାରେ ଆପଣଙ୍କର ପୋଷ୍ଟିଂ ରହୁଛି। How to apply? Email ଥ୍ରୋରେ ଆପଣମାନେ ଆପ୍ଲାଏ କରିବେ। ଏଇ ଯେଉଁ ଇମେଲ୍ ଆଡ୍ରେସ୍ ଦେଖୁଛନ୍ତି, parivartan@gmail.com, ଆପଣଙ୍କୁ ଏଇ ଇମେଲ୍ ଆଡ୍ରେସ୍କୁ ପଠାଇବାର ଅଛି, ଯାହାର ଲାଷ୍ଟ ଡେଟ୍ ହେଉଛି 15 ଜୁନ୍ 2021। 15 ତାରିଖ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିନେବାର ଅଛି। ଦେଖନ୍ତୁ, ଏଠି ମଧ୍ୟ ପ୍ରୋସେସ୍ ରହିଛି, ଆପଣମାନେ ଅଫଲାଇନ୍ରେ ଆପ୍ଲାଏ କରିପାରିବେ। ଆଡ୍ରେସ୍ ରହିଛି, ନୋଟିଫିକେସନ୍ରେ ଡିଟେଲ୍ସ ରହିଛି। ଆପଣମାନେ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନେବେ, ଡାଉନଲୋଡ଼୍ କରିକି ସେଇଠୁ ଡିଟେଲ୍ସ ଜାଣିପାରିବେ। ତ ଦେଖନ୍ତୁ, ଯଦି ଆପଣଙ୍କୁ ବେଟର୍ ରହିବ, ଆପଣମାନେ ଇମେଲ୍ ଥ୍ରୋରେ ଆପ୍ଲାଏ କଲେ ବହୁତ ଭଲ ରହିବ, କାହିଁକିନା 15 ଜୁନ୍ ରହୁଛି ଲାଷ୍ଟ ଡେଟ୍, ଆଉ ଅଳ୍ପ ଦିନ ବାକି ଅଛି। ଆପଣଙ୍କୁ ଏଇ ଡେଟ୍ ପୂର୍ବରୁ ଆପ୍ଲାଏ କରିନେବାର ଅଛି। ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ନିହାତି ଆପ୍ଲାଏ କରିପାରିବେ। ବହୁତ ଭଲ ସୁଯୋଗ ରହୁଛି।